Good morning. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି କିଚେନ୍ ପଳେଇ ଆସିଛି ଆଉ କିଚେନ୍ରେ ମୋର କାମ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଜି ଘରକୁ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି, ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ, ଜାଣିପାରିବେ। ତ ଘରକୁ ଯେହେତୁ ଆଜି ଗେଷ୍ଟ ଆସୁଛନ୍ତି, ତ ସେଇଥିପାଇଁ ମଟନ୍ ଆମର ବନେଇବାର ପ୍ଲାନିଂ ହେଇଛି। ତ ଅଲରେଡ଼ି ଆମର ମଟନ୍ ଆସିଗଲାଣି ଆଉ ମୁଁ ପ୍ରେସରରେ ତେଲ ଦେଇକିନା ସେଥିରେ ଟିକେ ଚିନି ଦେଇଦେଲି। ଆଉ ସବୁ ମସଲା ପାଇଁ ଯେତେ ବି ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ସେ ସବୁ ରେଡ଼ି କରିକି ମୁଁ ରଖିଦେଇଛି। ତ ଫାର୍ଷ୍ଟ ଚିନି ପକେଇଲି। ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ଯେତିକି ସବୁ ଖଡ଼ା ମସଲା ରଖିଥିଲି, ସେ ସବୁକୁ ଗୋଟେ ପ୍ଲେଟ୍ରେ ଏକାଠି କରିକିନା ସେଇ ତେଲରେ ହିଁ ଛାଡ଼ିଦେଲି, ଯେଉଁଥିରେ କି ବାସ୍ନା ବହୁତ ବଢ଼ିଆ ଆସିବ। ତ ଗରମ ମସଲା ସବୁକୁ ପକାଇ ସାରିଲା ପରେ ତାକୁ ଟିକେ ହାଲକା ଭାଜି ଦେଇଥିଲି ଆଉ ତାପରେ ମୁଁ ସେଇଥିରେ ପକାଇ ଦେଇଥିଲି କଟା ପିଆଜ। ଆଉ ବୋଉ ଆମର ସବୁବେଳେ କୁହନ୍ତି ଯେ ଯେତେବେଳେ ମଟନ୍ ଫଟନ୍ ହେବ, ତ ଅଳ୍ପ କଟା ପିଆଜ ଦେଇକି ବାକି ସବୁ ପିଆଜକୁ ବାଟିକି ଦେଲେ ମସଲାଟା ଅଧିକା ହୁଏ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଲାଗେ। ଆଉ ଗରମ ମସଲା କେମିତି ତେଲରେ ଭାଜିଲା ମାନେ ତାର ତ ପୁରା ବଢ଼ିଆ ଗୋଟେ ବାସ୍ନା ଆସିଯାଏ। ଆପଣମାନେ ଜାଣିଥିବେ ମଟନ୍, ଆପଣଙ୍କୁ କ'ଣ ବତେଇବି। ତ ଏଇଠି ଆମର ପିଆଜଟା ଅଲରେଡ଼ି ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ଦେଇଦେଉଛି ସେଥିରେ ପିଆଜ ବଟା। ପିଆଜ ବଟାରେ ମୁଁ ଶୁଖିଲା ଲଙ୍କା ମିଶେଇକି ବି ତାକୁ ବାଟିଥିଲି। ତ ଆମର ଟୋଟାଲ୍ ଅଛି 1.5 କେଜି ମଟନ୍। ତ 1.5 କେଜି ମଟନ୍ ପାଇଁ ମୁଁ 8ଟା ପିଆଜ ନେଇଥିଲି। ତ ସେଇଥିରୁ 2ଟା ପିଆଜ ମୁଁ କାଟିଥିଲି ଆଉ ବାକି 6ଟା ପିଆଜ ମୁଁ ବାଟିଥିଲି। ତ ସେଇଥିପାଇଁ ପିଆଜ ବଟାଟା ଟିକେ ଅଧିକା କ୍ୱାଣ୍ଟିଟି ଦେଖାହେଉଛି। ତ ପିଆଜ ଭଲ ଭାବରେ ପିଆଜ ବଟାଟା ତେଲରେ ଭାଜି ସାରିଲା ପରେ ଦେଇଦେଲି ମୁଁ ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣର କ୍ୱାଣ୍ଟିଟି ବି ଟିକେ ଅଧିକା, ଯେହେତୁ ମଟନ୍ ଟିକେ ଅଧିକା ଅଛି ଆଉ ଆମେ ଟିକେ ଅଧିକା ଝୋଳ ଟାଇପ୍ର କରିବୁ, ସେଥିପାଇଁ ମୁଁ ଟିକେ ମସଲା ଅଧିକା ନେଇଥିଲି। ମସଲା କଷି ସାରିଲା ପରେ ମୁଁ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମସଲାକୁ ଟିକେ କଷାକଷି କରିଦେଲି।
ତ ସାଙ୍ଗମାନେ, ଆମର ଏଇଟା ଆସିଯାଇଛି ମଟନଟା। ଯେହେତୁ ଘରେ ନାନୀ, ଶ୍ରୀ, ବାପା ସମସ୍ତେ ଟିକେ ମଟନର କଲିଜା ଅଧିକା ଖାଇବାକୁ ଭଲ ପାଆନ୍ତି, ତ ବେଶୀ କଲିଜା ଆସିଛି। ବାସ୍, ମଟନ ହେଇଗଲା। ମସଲା କଷାଟା ମୋର ଏତିକି ବାଟ ଆସିଗଲାଣି। ଆଉ ଟିକେ ବାସ୍ ମସଲାଟା କଷି ହେବ। କଷି ହେଲା ପରେ ୟା ଦେହରେ ମୁଁ ମଟନ ପକେଇଦେବି ଆଉ।
वाह, क्या वासना, क्या खुशबू है!
କିଏ ବନଉଛି?
हम्म?
କିଏ ବନଉଛି?
ସୁକନ୍ୟା ଦେବୀ। ଆଚ୍ଛା, ମଟନ୍ ବନେଇବାର ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
3 ବର୍ଷ।
3 ବର୍ଷ। ତା ପୂର୍ବରୁ କରିନାହାନ୍ତି ଆପଣ? ତା ପୂର୍ବରୁ ଖାଲି ଚିକେନ୍ କରିଥିଲେ?
ତା ବାହାଘର ପୂର୍ବକୁ ମିଶେଇକି 3 ବର୍ଷ ଏକ୍ସପିରିଏନ୍ସ।
ଆଚ୍ଛା।
ସାଙ୍ଗମାନେ, ମୁଁ ଏବେ ଏଇଥିରେ ଦେଇଦେଉଛି ମିଟ୍ ମସଲା, କାହିଁକିନା ମୁଁ ମସଲା କଷିଲା ବେଳକୁ ମିଟ୍ ମସଲା ଦେଇନଥିଲି। ମାଂସ ପକାଇ ସାରିଲା ପରେ, ତାକୁ ଟିକେ ହାଲକା କଷି ସାରିଲା ପରେ ମୁଁ ମିଟ୍ ମସଲା ଦେଲି। ସାଙ୍ଗମାନେ, ମଟନଟା ଆମର ଏଇଠି ହାଲକା ହାଲକା କଷିବା ଷ୍ଟାର୍ଟ ହେଇକି ତା ଭିତରୁ ହାଲକା ହାଲକା ପାଣି ବି ବାହାରିଲାଣି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନଥିଲି। ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି, ଯେହେତୁ ସବୁ ପ୍ରକାର ଗୋଟା ଗରମ ମସଲା ପଡ଼ିଛି ଆଉ ଏଥିରେ ମିଟ୍ ମସଲା ବି ପଡ଼ି ସାରିଲାଣି। ତାର ଟେଷ୍ଟଟା ପୁରା ଗୋଟେ ଅଲଗା ପ୍ରକାର ଆସୁଛି ଆଉ ପୁରା ୟମି ଦେଖାଯାଉଛି ମଟନଟା ମୋର। ସାଙ୍ଗମାନେ, ଖାଲି ୟମି ଦେଖାଯାଉନଥିଲା, ୟମି ବି ଲାଗୁଥିଲା। ସମସ୍ତେ ଖାଇକି ବହୁତ ବଢ଼ିଆ ତାରିଫ କରିଥିଲେ ମୋର ଯେ ମଟନଟା ବହୁତ ବଢ଼ିଆ ବନା ହେଇଛି ବୋଲି। ତ ବୋଉ ବି ମଝିରେ ମଝିରେ ଆସିକି ମୋତେ ବତଉଥିଲେ ମଟନ ଟ୍ରିକ୍ କେମିତି କ'ଣ କରାଯିବ, ଯେହେତୁ ମୋର ଏତେ ଏକ୍ସପିରିଏନ୍ସ ନାହିଁ ମଟନ୍ ବନେଇବାର। ଆଉ ଦେଖନ୍ତୁ, ତାକୁ ବୋଉ କ'ଣ କଲେ ନା, ସେଇ କଷା ମଟନଟାକୁ ହିଁ ସିଟି ମାରିଦେଲେ, ଚାରିଟା ସିଟି ମାରିଦେଲେ ଆଉ ସେ ତାର ଅଟୋମେଟିକ୍ ତା ଭିତରୁ ପାଣି ବାହାରିକି ଏତିକି ହିଁ ହେଇଛି। ତ ୟା ପରେ ଆମେ ୟା ଦେହରେ ଗରମ ପାଣି ଦେଇକି ତାକୁ ପୁଣି ଥରେ ପ୍ରେସର ସିଟି ଦେବୁ। ଏଥିରେ ଆମ ଆପଣଙ୍କର 80% ସିଝି ଯାଇଥିବ ମଟନଟା। ତାପରେ ଆଉ ଯେଉଁ 20% ସେଇଟା ପାଣି ଦେଇକି ଆଉ 2ଟା ସିଟି ଆପଣ ଦେଇଦେବେ। ତ ମଟନ୍ ହେଲା ପରେ ସେଥିରେ ବାସ୍ ମୁଁ ଟିକେ ଧନିଆ ପତ୍ର ପକେଇକିନା ଆଉ ଟିକେ ଘାଣ୍ଟି ଦେଇକି ତା ଉପରେ ବାସ୍ ଟିକେ ଗରମ ମସଲା ଛିଞ୍ଚି ଦେଇଥିଲି ଆଉ ମଟନଟା ପୁରା ସୁପର ହେଇଥିଲା। ତ ବାପା ଯେହେତୁ ଆମର ଅଣ୍ଡା ଆମଲେଟ୍ ଖାଇବାକୁ ଭଲ ପାଆନ୍ତି, ତ ବାପାଙ୍କ ପାଇଁ ଏଠି ମୁଁ ଅଣ୍ଡା ଆମଲେଟ୍ ବନାଉଛି। ଖାଲି ବାପା ଖାଇବେନି, ବାପାଙ୍କ ସାଙ୍ଗରେ ବୋଉ, ଆମେ ସମସ୍ତେ ବି ଟିକେ ଟିକେ ଖାଇବୁ। ତ ସେଇଥିପାଇଁ ଏଠି ମୁଁ ଅଣ୍ଡାର ଅମଲେଟ୍ ବନେଇ ଦେଇଥିଲି। ତ ସାଙ୍ଗମାନେ, ମୁଁ ଭଏସ୍ ଓଭର ଭିଡ଼ିଓ ଏଇଥିପାଇଁ ବନାଉଛି, କିଚେନରେ ଆମର ଚିମ୍ନି ଲାଗିଥିଲା, ତ ସେଇ ସାଉଣ୍ଡରେ ଆମର ଭଏସ୍ଟା କିଛି ବାହାରେ ଟିଭି ଲାଗିଥିଲା, ତ ବାହାର ସାଉଣ୍ଡ ଆସିଲା ମାନେ ତ ଜାଣିଥିବେ କପିରାଇଟ୍ ଆସିଯିବ।
ବୋଉ ଆମର ଭାତ ଖାଇସାରିଲେଣି।
ତ ସେଇଥିପାଇଁ ମୁଁ ଭଏସ୍ ଓଭର ବାଲା ଭିଡ଼ିଓ ହିଁ ବନାଉଛି। ତାପରେ ସବୁ ଖାଇବା ରେଡ଼ି ହେଇସାରିଲା ପରେ ଆମେ ବାଢ଼ାବାଢ଼ି କରିକି ବୋଉ, ମାଇଁ, ଝିଅ, ନାନୀ, ମୁଁ ସମସ୍ତେ ବସିକି ଏକାଠି ବଢ଼ିଆ ମଜାସେ ଖାଇ ଦେଇଥିଲୁ।
ଦେଖିବା କୋଉଠୁ।
ଥାଉ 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 ଥାଉ।
ଅସୁର ଦାନ୍ତ ହେଇଗଲା। ଦେଖିଆ, ଦେଖିଆ, ଦେଖିଆ ଟିକେ।
ନାଇଁ ମ, ଅସୁର ଭଳିଆ ଦାନ୍ତ ମୁଁ କହିଲି ନା। ଏ ତଳ ଦାନ୍ତଟା ହଲୁଛି। ଟିକେ ହଲେଇ ଦେଲୁ ଏଇ ଦାନ୍ତଟା ଯୋଉଟା।
ଦାନ୍ତଟା ହଲେଇ ଦେ।
ଟିକେ ହଲେଇ ଦେଲୁ।
କେମିତି ଭାଙ୍ଗିଗଲା ମାମା? କେମିତି ଭାଙ୍ଗିଲା? ହଁ, ମନ ଦୁଃଖ କରନି, ଉଠିବ।
ଶ୍ରୀ, କ'ଣ କରୁଛୁ? ଦାନ୍ତ ଭାଙ୍ଗିଗଲା? ଦେଖି ତ, ହାତ ରଖିଲୁ, ଏଇଟା ରଖିଲୁ। ଇସ୍, ମୂଷାକୁ ଦେଇଦେବୁ ଦାନ୍ତଟା? ହେଁ, ମନ ଦୁଃଖ ନା ମନ ଖୁସି? ଦାନ୍ତ ଭାଙ୍ଗିଲା ଯେ ଖୁସି? ଦେଖେଇଦେଲୁ ଟିକେ ଏମିତି। ଏଇଟା ଆପଣ ଏଇ ଦାନ୍ତଟା ବି ହଲୁଛି ନାଇଁ? ଏଇଟା ବି ହଲୁଛି ଟିକେ। ଆଉ ଏଇଟା କିଏ ଭାଙ୍ଗିଲା? କେମିତି କ'ଣ, କେମିତି ଭାଙ୍ଗିଲା? ମା ଭାଙ୍ଗିଦେଲା, କାଟିଲାନି? ହଁ, ଯେତେବେଳେ ହଲ ହଲ ହେବ ବେଶୀ ଜୋରରେ, ତାକୁ ଦେଇଦେବ ବୋଲେ ଭାଙ୍ଗିଯିବ, କାଟିବନି ଆଉ। ତୋ ଦାନ୍ତରେ ମାଛି ବସି ଯାଉଛି, ତୋତେ ଲୋଭ ଲାଗୁଛି କି? ହୁଁ, ହଉ ଆଉ ହଉ, ଚା ଯିବା, ମୂଷାକୁ ଦେଇ ଦେଇକି ଆସିବା ତୋ ଦାନ୍ତ। ଯିବା, ଚାଲ।
ତ ସାଙ୍ଗମାନେ, ସକାଳୁ ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନାଉଥିଲି ସିମେଇ। ତ ମାଇଁ ଆସିଲେ, କହିଲେ, "ଝିଅ ଛାଡ଼, ମୁଁ ତୁମକୁ ଟିକେ ହେଲ୍ପ କରିଦେବି।" ତ ମାଇଁ ମୋତେ ଟିକେ ସିମେଇ ବନେଇବାରେ ହେଲ୍ପ କରିଦେଲେ। ତ ତାପରେ ମୁଁ ଏଠି ଟିକେ ଚକୁଳି ପିଠା ବନାଉଛି। ମୋତେ ଆକ୍ଚୁଆଲି ବୋଉ ଏଇ ଷ୍ଟାଇଲ୍ର ଚକୁଳି ପିଠା ବନେଇବା ଶିଖେଇଥିଲେ। ପିଠଉରେ ଆଳୁକୁ ଗ୍ରେଟ୍ କରିକି ଦେଇଥିଲି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଏସବୁ ଦେଇକି ଭଲ ଭାବରେ ବ୍ୟାଟରକୁ ଗୋଳେଇ ଦେଇଥିଲି। ଆଉ ତାପରେ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଥିଲି, ସେଥିରେ ସୋରିଷ ଆଉ ଜିରାର ଛୁଙ୍କ ଦେଇକିନା ଶୁଖିଲା ଲଙ୍କା ବି ଦେଇଥିଲି। ତ ଛୁଙ୍କ ଦେଇକି ସେଥିରେ ସେ ପିଠାର ବ୍ୟାଟରକୁ ମୋଟା ଆକାରରେ ଦେଇକିନା ତାକୁ ଘୋଡ଼େଇକି ପୁରା ସିମ୍ରେ ହେବାକୁ ଦେଇଥିଲି। ପୁରା ମସ୍ତ ଲାଗେ ଏମିତି ପିଠା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଏଇ ଟାଇପ୍ର ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଖାଇବା ପିଇବା ସରିଲା ପରେ ମାଇଁ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ମୁଁ ଯେତେ ବି ରଖେଇଲି, ମାଇଁ ରହିଲେନି, କହିଲେ କି ମୋର କିଛିଟା କାମ ଅଛି। ତ ମୁଁ ବେଶୀ ଫୋର୍ସ କଲିନି ମାଇଁଙ୍କୁ। ତ ମାଇଁ ବାହାରିଲେ, ଶ୍ରୀ ମାମା ଏକେ ମୁଁ ଆସିଥିଲୁ ବସଷ୍ଟାଣ୍ଡ ମାଇଁ ଆଉ ଝିଅକୁ ଛାଡ଼ିବା ପାଇଁ। ଆଉ ଶ୍ରୀ ମାମାଙ୍କୁ ମାମା ଏଠି ଗେଲ କରୁଛି, କାହିଁକିନା ଶ୍ରୀ ମାମାଙ୍କୁ ଗୋଟେ ସାଙ୍ଗ ମିଳିଯାଇଥିଲା ଆଉ ଆଜି ତାଙ୍କ ସାଙ୍ଗ ପଳାଉଛନ୍ତି। ତ ସେଇଥିପାଇଁ ଶ୍ରୀ ମାମାଙ୍କ ମନ ଟିକେ ଦୁଃଖ ଅଛି। ତ ଯାହା ବି ହଉ, ମାଇଁ ଆଉ ଝିଅ ଭଲ ଭଲ ଯାଇକି ଘରେ ପହଞ୍ଚିଲେ। ଆଉ ଗୋଟେ କଥା କହିବି, ଯେହେତୁ ମୁଁ କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନି। ଆଉ ଭିଡ଼ିଓ ସୁଟ୍ କରିବାର 5-6 ଦିନ ପରେ ହିଁ ଭିଡ଼ିଓଟାକୁ ପୋଷ୍ଟ କରୁଛି। ଆଉ ଶ୍ରୀ ମାମା କେବେ ବି ତାଙ୍କ ଲାଇଫ୍ ଟାଇମ୍ରେ ବସ୍ରେ ଚଢ଼ି ନଥିଲେ, ତ ସେ ଫାର୍ଷ୍ଟ ଟାଇମ୍ ଆଜି ବସ୍ରେ ଚଢ଼ିଛନ୍ତି। କିନ୍ତୁ ବସ୍ରେ କେବେ ବସିକି କୁଆଡ଼େ ଯାଇନାହାନ୍ତି, ବାସ୍ ଖାଲି ବସ୍ରେ ଚଢ଼ିଲେ। ଆଉ ତାଙ୍କୁ ବହୁତ ଖୁସି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ବସ୍କୁ ଚଢ଼ିକିନା।
ହଉ, ଯିବା।
ହଉ ମାଇଁ, ବାଏ ବାଏ। ଫୋନ୍ କରିବ ମାଇଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ please like, share and subscribe କରିବେ।